ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମାନସୁରୀ। ଆପଣମାନେ ଜାଣିଥିବେ, ଆୟୁଷ୍ମାନ ଯୋଜନା ବୋଲି ଗୋଟିଏ ଯୋଜନା ଅଛି। ତ ଆୟୁଷ୍ମାନ ଯୋଜନା କ'ଣ, ସେଥିରେ ଆପଣ କେତେ ଫାଇଦା ମିଳିବ, କାହାକୁ ମିଳିବ, କ'ଣ ସବୁ ଡକୁମେଣ୍ଟ ଦରକାର, ଯାହାଫଳରେ ଆପଣ ଆୟୁଷ୍ମାନ କାର୍ଡ଼ ବନାଇ ପାରିବେ, ତ ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ଜିନିଷଟା ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଫଟାଫଟ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ଏଇ ଚ୍ୟାନେଲରେ, ଆପଣମାନେ ଫାଷ୍ଟ ତାର ଅପଡ଼େଟ୍କୁ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଭାରତରେ ଆପଣମାନେ ଜାଣିଥିବେ, ଆୟୁଷ୍ମାନ ଯୋଜନାର ଗୋଟେ ଯୋଜନା ଅଛି। ଆମର ଓଡ଼ିଶାରେ ସେଭଳି ଥିଲା ସ୍ୱାସ୍ଥ୍ୟ କାର୍ଡ଼, ହେଲ୍ଥ କାର୍ଡ଼। ସେଟା ହେଲ୍ଥ କାର୍ଡ଼ ବନ୍ଦ ହେଇ ଆପଣଙ୍କର ଆୟୁଷ୍ମାନ କାର୍ଡ଼ ହେବ। ତାପରେ ଆପଣଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ସେଇ ଯୋଜନାଟା ଏଠି ଆପଣଙ୍କର ଆସୁଛି। ଏଇଟା ଆପଣଙ୍କର କି ଯୋଜନା, ଏଥିରେ କ'ଣ ଲାଭ ମିଳିବ, ସେଥିପାଇଁ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ଜିନିଷଟା ଆପଣମାନେ ଜାଣିପାରିବେ। ଆୟୁଷ୍ମାନରେ ଭାରତରେ ମହିଳାଙ୍କୁ ମିଳୁଛି ଆପଣଙ୍କର 10 ଲକ୍ଷ ବୀମା ସୁବିଧା। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏଇଟା ଆପଣଙ୍କର ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ରହୁଛନ୍ତି ମୁକେଶ ମହାଲିଙ୍ଗ। eKYC ଡାଟାବେସ୍କୁ ଆଧାର କରି ଏହି କାର୍ଡ଼ ଦିଆଯିବ। ଆପଣଙ୍କର କୌଣସି ଡକୁମେଣ୍ଟ ଦରକାର ନାହିଁ ଏଥିରେ। ଆପଣଙ୍କର eKYC, ଯଦି ଆପଣଙ୍କ ରେସନ କାର୍ଡ଼ eKYC କରିଛନ୍ତି, ତ ସେଇ ଡାଟାବେସ୍କୁ ଆଧାର କରି ଆପଣଙ୍କର ଏଇ କାର୍ଡ଼ ଦିଆଯିବ। ଯଦି ଆପଣ ରେସନ କାର୍ଡ଼ eKYC କରିନାହାନ୍ତି, ତ ଫଟାଫଟ ଆପଣ ଡିଲର ପାଖକୁ ଯାଆନ୍ତୁ, ରେସନ କାର୍ଡ଼ eKYC କରନ୍ତୁ। ଆପଣଙ୍କର ରେସନ କାର୍ଡ଼ eKYC ହେଲା ପରେ ଆପଣଙ୍କର ଆୟୁଷ୍ମାନ କାର୍ଡ଼ ଯେତେବେଳେ ଆପଣଙ୍କର ଓଡ଼ିଶା ଲାଗୁ ହେବ, ସେତେବେଳେ ଆପଣଙ୍କର ସେଇ ଡାଟାବେସ୍କୁ ୟୁଜ୍ କରି ଆପଣଙ୍କର ଆୟୁଷ୍ମାନ କାର୍ଡ଼ ଆସିବ। ଫାଷ୍ଟରୁ କହିଥିଲି କି କି ଡକୁମେଣ୍ଟସ୍ ଦରକାର, ତ ଆପଣଙ୍କର କିଛି ଡକୁମେଣ୍ଟସ୍ ଦରକାର ନାହିଁ। ଡକୁମେଣ୍ଟସ୍ ହେଲା ଆପଣଙ୍କର ରେସନ କାର୍ଡ଼ eKYC। ତ ରେସନ କାର୍ଡ଼ eKYC ଯଦି ଆପଣ କରିଦେଇଛନ୍ତି, ତ ଆପଣଙ୍କର ଶାନ୍ତିରେ ରୁହନ୍ତୁ, ଆପଣଙ୍କର ଆୟୁଷ୍ମାନ କାର୍ଡ଼ ଆପଣଙ୍କର ନିଶ୍ଚିତ ରୂପେ ମିଳିବ। ତ eKYC କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଆପଣ ଡିଲର ପାଖକୁ ଯିବାକୁ ପଡ଼ିବ, କିଛି ଆପଣଙ୍କୁ ଦେବାକୁ ପଡ଼ିବ, ବାସ୍ ଖାଲି ଆପଣଙ୍କ ରେସନ କାର୍ଡ଼ ନମ୍ବର ଦେବାକୁ ପଡ଼ିବ, ଆଧାର ନମ୍ବର ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଯଦି ଫିଙ୍ଗର ପ୍ରିଣ୍ଟ ଆପଣଙ୍କର ନେଟ୍ ଠିକ୍ ଅଛି, ତା ଫିଙ୍ଗର ପ୍ରିଣ୍ଟରେ ଆପଣ କରିପାରିବେ। ସେ ଆପଣଙ୍କର ଯଦି ସର୍ଭର ଡାଉନ୍ ଥିବ, ଆପଣ I scan କରି ଆପଣଙ୍କର ରେସନ କାର୍ଡ଼ eKYC କରିପାରିବେ। ତ eKYC କଲା ପରେ ଆପଣଙ୍କର ଆୟୁଷ୍ମାନ କାର୍ଡ଼ରେ ଆପଣ ଇଲିଜିବଲ୍ ହେବେ। ଯେଉଁମାନଙ୍କର ଆପଣଙ୍କର eKYC ହେଇନାହିଁ, ସେମାନଙ୍କ ନାଁକୁ ସରକାର ବିଚାରରେ ନେବେ ଯେ ଆପଣ କରିନାହାନ୍ତି କାହିଁକି, କେବେ କରିବେ, ସେ ଡିଟେଲ୍ସ ବି ସରକାର ନେବେ। ଏପର୍ଯ୍ୟନ୍ତ ଆପଣଙ୍କର 1 କୋଟି ପରିବାର ତଥ୍ୟ ସରକାରଙ୍କ ପାଖରେ ରହିଛି ବୋଲି କହିଛନ୍ତି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ କହିଛନ୍ତି ଯେ ଏପର୍ଯ୍ୟନ୍ତ 1 କୋଟି ପରିବାର ତଥ୍ୟ ସରକାରଙ୍କ ପାଖରେ ଅଛି, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ତ ଯେଉଁମାନଙ୍କର eKYC ସରିଛି, ସେମାନଙ୍କର ଆପଣଙ୍କର ମିଳିବ। ଯଦି ଆପଣ eKYC ହେଇନାହିଁ, ତ ଫଟାଫଟ eKYC କରିଦିଅନ୍ତୁ। ଯଦି ଆପଣ ଓଡ଼ିଶା ବାହାରେ ଅଛନ୍ତି, ତ ଓଡ଼ିଶାକୁ ଆସି ଆପଣ ଡିଲରଙ୍କ ପାଖରେ eKYC କରିଦିଅନ୍ତୁ। ଯଦି ଆପଣ ଓଡ଼ିଶା ବାହାରେ ଅଛନ୍ତି କିନ୍ତୁ ଓଡ଼ିଶା ଆସିପାରିବେ ନାହିଁ, ତ ଆପଣଙ୍କର କୌଣସି ଟେନସନ୍ ନେବା ନାହିଁ। ମନ୍ତ୍ରୀ ଆମର ଯିଏ ରହୁଛନ୍ତି, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ କହିଥିଲେ କି ଆପଣଙ୍କର ଯେକୌଣସି ବି ରାଜ୍ୟରେ ଅଛନ୍ତି, ସେଠି ଆପଣଙ୍କର ଅଫିସିଆଲି ଓଡ଼ିଶାରେ ଯିବେ, ସେଠି ଆପଣଙ୍କର ରେସନ କାର୍ଡ଼ eKYC complete କରିକି ଆସିବେ। ତ ଆପଣଙ୍କ ଯଦି କରିନାହାନ୍ତି, ତ ଆପଣଙ୍କୁ କରିଦିଅନ୍ତୁ, କାରଣ ଆପଣ ରେସନ ପାଇବା ସହିତ ଆପଣଙ୍କର ଆୟୁଷ୍ମାନ ଯୋଜନାରେ ଆପଣ ହେଲ୍ଥ କାର୍ଡ଼ ବି ଆପଣ ଗୋଟେ ପାଇବେ, ଆୟୁଷ୍ମାନ କାର୍ଡ଼। ସେ ଆହୁରି କହିଛନ୍ତି କି ମଧ୍ୟ ଯେ ଆପଣଙ୍କର ଫେବୃଆରୀରେ ଆୟୁଷ୍ମାନ କାର୍ଡ଼ ଲାଗୁ ହେବ ଓଡ଼ିଶାରେ। ତ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି କି କେବେ ଲାଗୁ ହେବ, କ'ଣ କରିବାକୁ ପଡ଼ିବ। ତ ଆପଣଙ୍କର ଟେନସନ୍ ନିଅନ୍ତୁ ନାହିଁ, ଏଇଟା ଆପଣଙ୍କର ଫେବୃଆରୀ ମାସରେ ଲାଗୁ ହେବ। ବର୍ତ୍ତମାନ ତ ଆପଣଙ୍କର ଜାନୁଆରୀ ମାସ ଚାଲିଛି। ଜାନୁଆରୀରେ ଆପଣ, ଜାନୁଆରୀ ପରେ ଆପଣଙ୍କର ଫେବୃଆରୀରେ ଆୟୁଷ୍ମାନ ଯୋଜନା ଆମ ଓଡ଼ିଶାରେ ଲାଗୁ ହେବ। ସେ ଆହୁରି ମଧ୍ୟ କହିଛନ୍ତି, ଫେବୃଆରୀରେ ଆୟୁଷ୍ମାନ ଲାଗୁ ହେଉଥିବାରୁ ଏହି ବର୍ଷ ସରକାରଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ତ କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଫେରିଛନ୍ତି ଯେ ଆପଣଙ୍କର ଓଡ଼ିଶାରେ ଆପଣଙ୍କର ଯିଏ ରହୁଛନ୍ତି, ଆମର ରହୁଛନ୍ତି ମୋହନ ସରକାର, ତାଙ୍କ ସହିତ କେନ୍ଦ୍ରୀୟ ଟିମ୍ ମଧ୍ୟ ସହ ସେ ଆଲୋଚନା କରି ଆସିଛନ୍ତି। ଏହି ଯୋଜନା ଅଧୀନରେ ପରିବାର ପୁରୁଷଙ୍କୁ ଆପଣଙ୍କର 5 ଲକ୍ଷ ଟଙ୍କା ରହିବ, ମହିଳାକୁ ଆପଣଙ୍କର 10 ଲକ୍ଷ ଟଙ୍କାର ବୀମା ରହିବ। ପ୍ରାୟ 30,000 ହସ୍ପିଟାଲ ଏହି ସୁବିଧା ମିଳିବ ବୋଲି ସେ କହିଛନ୍ତି। କିଏ କହିଛନ୍ତି? ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ କିଏ ରହୁଛନ୍ତି? ମୁକେଶ ମହାଲିଙ୍ଗ। ତ ମୁକେଶ ମହାଲିଙ୍ଗ କହିଛନ୍ତି କି ଆପଣଙ୍କର 30,000 ହସ୍ପିଟାଲରେ ଆପଣଙ୍କର ଏହି ସୁବିଧା ମିଳିବ ଯେ ପୁରୁଷମାନଙ୍କୁ ଆପଣଙ୍କର 5 ଲକ୍ଷ ମିଳିବ, ମହିଳାମାନଙ୍କୁ 10 ଲକ୍ଷ ମିଳିବ। ମୁଁ ପୂର୍ବରୁ କହିଥିଲି କି ଆପଣ କାହାକୁ କ'ଣ ମିଳିବ। ଦେଖନ୍ତୁ, ଯେଉଁମାନେ ପୁରୁଷ ରହୁଛନ୍ତି, ସେମାନଙ୍କୁ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା, ମହିଳାମାନଙ୍କୁ ରହିବ 10 ଲକ୍ଷ ବୀମା ସୁରକ୍ଷା। 30,000 ହସ୍ପିଟାଲ ଏହି ସୁବିଧା ମିଳିବ। ତ ଆପଣ ଟେନସନ୍ ନେବାର ନାହିଁ। ଯେକୌଣସି ଆପଣ ରୋଗ ହେଉଛି, ତ ଆପଣଙ୍କର ହେଲ୍ଥ କାର୍ଡ଼ରେ ବି ପାଉଥିଲେ ସୁବିଧା, ଆୟୁଷ୍ମାନ କାର୍ଡ଼ରେ ବି ପାଇବେ। ଆୟୁଷ୍ମାନ କାର୍ଡ଼ରେ ଆପଣ 30,000 ହସ୍ପିଟାଲ ସୁବିଧା ପାଇବେ। ଆଗରୁ କମ୍ ଥିଲା। ଏଇଟା ଆପଣଙ୍କର ଯେହେତୁ କେନ୍ଦ୍ରୀୟ ଯୋଜନା, ସେଇଭଳି ଆପଣଙ୍କର 30,000 ହସ୍ପିଟାଲରେ ସୁବିଧା ମିଳିବ। ଆଉ ଥରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଇଦେଉଛି, ଯେଟା ଆପଣଙ୍କର ଫେବୃଆରୀରେ ଲାଗୁ ହେବ। ଫେବୃଆରୀ ଆପଣଙ୍କର ଆୟୁଷ୍ମାନ କାର୍ଡ଼ ଲାଗୁ ହେବ। ଏଇଟା ଆମର କେନ୍ଦ୍ରୀୟ ଟିମ୍ ସହିତ ରାଜ୍ୟ ସରକାର ଆଲୋଚନା କରିସାରିଛନ୍ତି। ଏଇ ଯୋଜନା ଆପଣଙ୍କର ପୁରୁଷଙ୍କୁ ମିଳିବ ଆପଣଙ୍କର 5 ଲକ୍ଷ ଟଙ୍କା, ମହିଳାକୁ ମିଳିବ 10 ଲକ୍ଷ ଟଙ୍କା। ତା ସହିତ ଆପଣଙ୍କର ଏଇ ଯୋଜନାଟି ଆପଣଙ୍କର 30,000 ହସ୍ପିଟାଲ ଆପଣ ଯଦି କାର୍ଡ଼ ବନାଉଛନ୍ତି, 30,000 ହସ୍ପିଟାଲରେ ଏ ସୁବିଧା ଆପଣ ପାଇପାରିବେ। ଇମ୍ପୋର୍ଟାଣ୍ଟ କଥା ହେଲା, eKYC ଆପଣଙ୍କର ଡାଟାବେସ୍କୁ ଆଧାର କରି ଏଇ କାର୍ଡ଼ ଦିଆଯିବ। ଯଦି ଆପଣଙ୍କର ସରିଯାଇଛି, ତ ଆପଣଙ୍କର ଡାଟାବେସ୍ ତ ଥିବ, ସେଥିପାଇଁ ଆପଣଙ୍କର eKYC କରିଦିଅନ୍ତୁ। eKYC କଲେ ଆପଣଙ୍କର ଆୟୁଷ୍ମାନ କାର୍ଡ଼ଟି ପାଇପାରିବେ। ତ ଚାରୋଟି ଜିନିଷ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଲି କି eKYC ଯଦି ଆପଣଙ୍କର ନାହିଁ, eKYC କରିଦିଅନ୍ତୁ। eKYC ଡାଟାବେସ୍କୁ ୟୁଜ୍ କରି ଆପଣଙ୍କର ଆୟୁଷ୍ମାନ କାର୍ଡ଼ଟି ଆପଣଙ୍କର ପ୍ରୋଭାଇଡ଼ କରାଯିବ। ଆପଣମାନେ ଜାଣିଥିବେ, ପୂର୍ବରୁ ଯେଉଁ ନବୀନ ସରକାର ଯିଏ କରିଥିଲେ ଆପଣଙ୍କର ହେଲ୍ଥ କାର୍ଡ଼ଟିଏ, ସ୍ୱାସ୍ଥ୍ୟ କାର୍ଡ଼, ସେଟା ଆପଣଙ୍କର ରେସନ କାର୍ଡ଼ ଡାଟାବେସ୍କୁ ୟୁଜ୍ କରି ଆପଣଙ୍କର ଦିଆଯାଇଥିଲା। ସେଇଭଳି ଆପଣଙ୍କର ଆୟୁଷ୍ମାନ କାର୍ଡ଼ଟି ଆପଣଙ୍କର eKYC ଡାଟାବେସ୍କୁ ଆଧାର କରି କାର୍ଡ଼ଟି ଦିଆଯିବ। ଯଦି ଆପଣ eKYC କରିନାହାନ୍ତି, ତ ଆପଣଙ୍କର ଟିକେ ଡେରି ହେବ। ତ ଆପଣଙ୍କୁ eKYC କରିଦେଲେ ଫଟାଫଟ ଆପଣଙ୍କର ଆୟୁଷ୍ମାନ କାର୍ଡ଼ଟି ଆସିଯିବ। ଆୟୁଷ୍ମାନ କାର୍ଡ଼ କଲେ ଆପଣଙ୍କର ଫ୍ୟାମିଲିରେ ଯଦି କିଛି ରୋଗ ହେଉଛି, ଆପଣ 5 ଲକ୍ଷ ପର୍ଯ୍ୟନ୍ତ ଗୋଟେ ବର୍ଷରେ ଆପଣଙ୍କର ୟୁଜ୍ କରିପାରିବେ। ଆପଣଙ୍କର ଯଦି ମହିଳାମାନଙ୍କୁ ହେଉଛି, ସେଭଳି 10 ଲକ୍ଷ ଟଙ୍କା ଆପଣ ୟୁଜ୍ କରିପାରିବେ। ସେପଟେ ମେଡ଼ିସିନ ଏସବୁ ଆପଣ ଖର୍ଚ୍ଚ କରିପାରିବେ। ନିଶ୍ଚିତ ରୂପେ ଏ ଭିଡ଼ିଓ ମୁଁ କିଛି ଆପଣଙ୍କୁ ଜ୍ଞାନ ଦେଇଥିବି ଆୟୁଷ୍ମାନ କାର୍ଡ଼କୁ ନେଇ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫଟାଫଟ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ ବି କରିସାରିଛନ୍ତି, ସେମାନଙ୍କୁ ମୋ ରିକ୍ୱେଷ୍ଟ କି ଆପଣ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ବା ଫ୍ୟାମିଲି ମେମ୍ବରଙ୍କ ସହ ସେୟାର କରନ୍ତୁ। ଆପଣ ଜାଣିବା ସହ ଆପଣଙ୍କର ଫ୍ୟାମିଲି ମେମ୍ବର ବି ଜାଣିବା ଦରକାର, କାରଣ ଏଇଟା ଗୋଟେ ସର୍ବସାଧାରଣ ଯୋଜନା। ସର୍ବସାଧାରଣ ଯୋଜନାକୁ ଆପଣ ସମସ୍ତେ ଜାଣିବା ଦରକାର। ସେଥିପାଇଁ ଗୋଟେ ରିକ୍ୱେଷ୍ଟ, ଏଇ ଭିଡ଼ିଓଟିକୁ ଯେ ବହୁ ମାତ୍ରାରେ ଆପଣ ସେୟାର କରନ୍ତୁ। ତ ଏହା ଥିଲା ଆୟୁଷ୍ମାନ ଯୋଜନା, ଅର୍ଥାତ୍ ଆୟୁଷ୍ମାନ କାର୍ଡ଼ର ଗୋଟେ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.